କୋଇଡ଼ା ଛକ ନିକଟରେ ଫ୍ଲାଇଂ ସ୍କ୍ୱାଡ ଚେକିଂ ଚାଲିଥିବା ବେଳେ ଏକ ବୋଲେରୋରେ 6,70,000 ଟଙ୍କା ସହ ବୋଲେରୋକୁ କରାଯାଇଥିବା ଜଣାପଡ଼ିଛି। କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା ବସଷ୍ଟାଣ୍ଡ ନିକଟରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗାଡ଼ି ଚେକିଂ ଚାଲୁଥିବା ସମୟରେ ଏକ ବୋଲେରୋ ଗାଡ଼ିରୁ 6,70,000 ଟଙ୍କା ଜବତ। ସୂଚନାରୁ ପ୍ରକାଶ ଯେ ଏକ ବୋଲେରୋ ଗାଡ଼ି ବସଷ୍ଟାଣ୍ଡ ସାମ୍ନା ଦେଇ ଯାଉଥିବା ସମୟରେ ଗାଡ଼ିଟି ଉପରେ ପ୍ରଶାସନିକ ଅଧିକାରୀଙ୍କ ସନ୍ଦେହ ସୃଷ୍ଟି ହୋଇଥିବା ଫଳରେ ଉପସ୍ଥିତ ଥିବା ପୋଲିସ ଅଧିକାରୀମାନେ ସଙ୍ଗେ ସଙ୍ଗେ ଚେକିଂ କରିଥିବା ବେଳେ ଗାଡ଼ିରୁ 6,70,000 ଟଙ୍କା ଜବତ କରିଥିଲେ ଏବଂ ଗାଡ଼ିରେ ଥିବା ରଶ୍ମି ଟ୍ରାନ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ପ୍ରଦୀପ କୁମାର ଅଗ୍ରୱାଲ ବ୍ୟବସାୟିକ ପ୍ରପୋଜାଲରେ କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଟଙ୍କା ଆଣିଥିବା ପ୍ରକାଶ କରିଥିବା ବେଳେ ଏହି ଟଙ୍କା ନିର୍ବାଚନ ପାଇଁ ଆସୁଥିବା ସନ୍ଦେହ କରି କୋଇଡ଼ା ତହସିଲଦାର ଓ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ପ୍ରକାଶ କରିଛନ୍ତି। ଉମେଶ ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।